ସିୟାବର ରାମଚନ୍ଦ୍ର କି ଜୟ। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ ସୋଦା ଭଜେ ବ୍ରଜୈକମଣ୍ଡନಂ ସଦୈବ ନନ୍ଦନନ୍ଦନಂ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗସାଗରଂ ନମାମି କୃଷ୍ଣନାଗରಂ। ଓಂ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରାଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ କିଛି ଲୋକ ଶିରିଡ଼ି ସାଇବାବାଙ୍କର ନିନ୍ଦୁକ ପାଲଟି ଯାଇଛନ୍ତି। ମୋର ମନେ ପଡ଼ୁଛି, 6 ମାଣ 8 ଗୁଣ୍ଠରେ ଫକୀରମୋହନ ଗୋଟେ କଥା ଲେଖିଛନ୍ତି, କଥାକାର ଫକୀରମୋହନ, କଥା ସମ୍ରାଟ। ସେ କହିଲେ ଯେ ଏମିତି ପୋଖରୀ କିଛି ଥାଇପାରେ ଯେଉଁଠି ମାଛ ନାହାନ୍ତି, ଏମିତି ବି ପୋଖରୀ ଥାଇପାରେ ଯେଉଁଠି ମାଛ ନାହାନ୍ତି, କିନ୍ତୁ ଏମିତି କୌଣସି ସମାଜ ନାହିଁ ଯେଉଁଠି ନିନ୍ଦୁକ ନାହାନ୍ତି। ଏକଥା ଫକୀରମୋହନ କହିଛନ୍ତି ତାଙ୍କର 6 ମାଣ 8 ଗୁଣ୍ଠରେ। ସେମିତିକା अच्छों को बुरा साबित करना, अच्छों को बुरा साबित करना ये संसार का आदत है, पुरानी आदत है। ତେଣୁ ଶିରିଡ଼ି ସାଇ ବାବାଙ୍କୁ ନିନ୍ଦା କରିବା, ଅପ୍ରଶଂସା କରିବା, ତାଙ୍କ ଭିତରେ ତାଙ୍କ ଉପରେ ବହୁତ ଗୁଜବ ପ୍ରଚାର କରିବା, ଏମିତି ଏବେ ଏଇଟା ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି। ଶିରିଡ଼ି ସାଇ ମହାରାଜ ଯେ ସିଏ କେଉଁ ସ୍ତରର ଲୋକ, ତାଙ୍କୁ ଭଗବାନ ଦତ୍ତାତ୍ରେୟଙ୍କର ଅବତାର ବୋଲି କୁହାଯାଏ ଏବଂ ଲକ୍ଷ ଲକ୍ଷ ଲୋକ ତାଙ୍କ ଦ୍ୱାରା ରୋଗମୁକ୍ତ ହେଇଛନ୍ତି। ସେ ଉଦି ଦେଇକି ସେ ମୁକ୍ତି କରିଛନ୍ତି। ଉଦିର ପ୍ରଶ୍ନ ନାହିଁ, ତାଙ୍କର ସ୍ପର୍ଶ, ଦ ହିଲିଂ ଟଚ୍। ଶିରିଡ଼ି ସାଇ ବାବା କହୁଥିଲେ, କହିଲେ, "If you look to me, I look to you." यदि तुम मेरी ओर से चाहोगे तो मैं तुम्हारी ओर से चाहूँगा। ତମେ ମୋ ଆଡ଼କୁ ପଦେ ଆସିଲେ ମୁଁ ତମ ଆଡ଼କୁ ଦୁଇ ପଦେ ଯିବି। ଛାତିରେ ହାତ ଦେଇ କହୁଥିଲେ ବାବା, କହିଲେ ଏମିତି କୌଣସି ଲୋକ ଦେଖେଇ ଦିଅ, ଭକ୍ତ ଦେଖେଇ ଦିଅ, ଯିଏ ମୋ ପାଖକୁ ଆସିଛି ଏବଂ ମୁଁ ତାକୁ ଖାଲି ହାତରେ ଫେରେଇଛି। ଶିରିଡ଼ିଙ୍କ ଦରବାରରୁ କିଏ ଖାଲି ହାତରେ ଫେରେ ନାହିଁ, ଫେରିବାର ନଜିର ନାହିଁ, ପ୍ରମାଣ ନାହିଁ। वो संत होते हैं, वो भगवान का अवतार कहलाते हैं। ଶିରିଡ଼ି ତାଙ୍କୁ ଚାନ୍ଦ ମିଆଁ ବୋଲି କହୁଛନ୍ତି। ମାନେ ସିଏ ଯେତେବେଳେ ଶିରିଡ଼ିରେ ଆବିର୍ଭୂତ ହେଇକି ଫେରେ 4-5 ବର୍ଷ ପରେ ପଳେଇଲେ, ସିଏ ଗୋଟେ ବନସ୍ତରେ ଗଞ୍ଜେଇ ଟାଣୁଥିଲେ ପ୍ରଭୁ। ସିଆଡ଼ୁ ଚାନ୍ଦ ପାଟିଲ ଆସୁଥିଲା। ସେଇ କଥାଟାକୁ ଚାନ୍ଦ ପାଟିଲର ଗୋଟେ ଘୋଡ଼ା ହଜିଯାଇଥିଲା। ଚାନ୍ଦ ପାଟିଲ ତାଙ୍କ ଶରଣ ନେଲା ଆଉ ସେ କହିଲେ, ଯା, ସେଇଠି ଘୋଡ଼ା ଅଛି, ଧରିକି ଆସିବୁ। ସେ ଘୋଡ଼ା ଥିଲା, ଧରିକି ଆସିଲେ। କହିଲା, ବାବା, ଆପଣ ଘୋଡ଼ାରେ ବସନ୍ତୁ, ଗାଁକୁ ଯିବା। ନା ନା ନା, ତୁ ଯା, ମୁଁ ଯିବି ତୋ ଘୋଡ଼ା। ସେଇଠୁ ସେ ଶଗଡ଼ରେ ବାହାଘର ପ୍ରସେସନରେ ଶିରିଡ଼ି ଆସୁଥିଲେ। ଶିରିଡ଼ି ଗାଁ ଯେଉଁଠି ଅଧା ମୁସଲମାନ ଅଧା ହିନ୍ଦୁ, ସେଇଠି ଗୋଟେ ଭଙ୍ଗା ମସଜିଦ୍ ଥିଲା, ସେଇଠି ରହିଗଲେ। ବାବାଙ୍କର ଧନ କହିଲେ ଚାରିହଳ ପୋଷାକ ଥିଲା, ଚାରିହଳ ପୋଷାକ। ସେଇ ସମୟରେ ଲୋକ ମଧ୍ୟ ତାଙ୍କ ପଛରେ ପଡ଼ିଯାଇଥିଲେ। ସିଆଇଡି ଚେକ୍ କଲା ଭଳିଆ ତାଙ୍କର ଧନ ଦୌଲତ ଚେକ୍ ହେଲା ଯେ ଚାରିହଳ ପୋଷାକ ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ପାଞ୍ଚ ଘର ଭିକ୍ଷା କରିକି ଯାହା ଆଣୁଥିଲେ, ଫକୀର ଆ ଗୟା କହିକି ଦୁଆରେ ଠିଆ ହେଇକି ଭିକ ମାଗିକି ଯାହା ଆଣୁଥିଲେ, ଗୋଟେ ଡବା ଧରିଥିଲେ। ଯିଏ ତରକାରୀ ଝୋଳ ଡାଲି ଦେଲା ଡବା ରଖୁଥିଲେ, ଯିଏ ରୁଟି ଚୁଡ଼ା ଯିଏ ଦେଲା ବ୍ୟାଗ୍ ରଖୁଥିଲେ। ତାକୁ ଆଣି ଗୋଟେ ଜାଗାରେ ରଖୁଥିଲେ କୁଣ୍ଡରେ, ସେଥିରୁ ସମସ୍ତେ ଖାଉଥିଲେ, ପକ୍ଷୀ, ପଶୁ, କୁକୁର ଇତ୍ୟାଦି। ସିଏ ଯଦି ମିଥ୍ୟା, ତାହେଲେ ଏକାଦଶୀ ଆସୁଛି, ଦଶହରା ସରୁଛି, ଏହି ସମୟରେ ତାଙ୍କର ମହାନିର୍ବାଣ ହେଉଛି। ଏହି ସମୟରେ ସେ ସମାଧିସ୍ଥ ହେଉଛନ୍ତି। ଏଇଟା କେବେ ଗୋଟେ ସାଧାରଣ ମଣିଷ କ୍ଷେତ୍ରରେ ସମ୍ଭବ ନୁହେଁ। ତେଣୁ ଦଶହରା ଦିନ ଆପଣ ଦେଖିବେ ଶିରିଡ଼ି ମନ୍ଦିର କ୍ଲୋଜ୍, ମାନେ ଶିରିଡ଼ି ମନ୍ଦିରରେ କିଛି ଘନଘଟା ନାହିଁ, ସମସ୍ତେ ବିମର୍ଷ। ଏବଂ ବାବା କହିକି ଗଲେ ଯେ ମୋତେ ଦଫନା ଦୋଗେ, ମାନେ ସମାଧି ଦେଇଦେବ, ଆଉ ସମାଧିରୁ ମୁଁ ପୁନର୍ଜାଗରିତ ଜାଗୃତ ହେବି ଏବଂ ତମର ଯେମିତି ସେବା କରୁଥିଲି ମୁଁ ସେମିତି ସେବା କରିଥିଲି। Shirdi had no disciples. ଶିରିଡ଼ିଙ୍କର କେହି ଭକ୍ତ ନଥିଲେ, କେହି ଶିଷ୍ୟ ନଥିଲେ, ସେ କାହାକୁ ଦୀକ୍ଷା ଦେଉନଥିଲେ।
କେହି ସମସ୍ତ ଭକ୍ତ। ଶିରିଡ଼ିଙ୍କ ପାଖରେ କୌଣସି ଶିଷ୍ୟ ପରମ୍ପରା ନଥାଏ, କେହି ତାଙ୍କର ଶିଷ୍ୟ ନୁହଁ, କେବଳ ସମସ୍ତଙ୍କର ଭକ୍ତ। ତେଣୁ ଶିରିଡ଼ିଙ୍କ ନାଁରେ ଏମିତି ଗୋଟେ ମିଛ ଗୁଚ୍ଛା ରଟନା କରିବା, ଏଇଟା ମାନବ ଜାତି ପାଇଁ ଶୁଭଙ୍କର ନୁହଁ। Around the globe he has his own devotees. Siyavar Ramchandra ki Jai.